ନମସ୍କାର, କୋଣାର୍କ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାକେଶ। ଗ୍ଲାମର ଦୁନିଆ ତାଙ୍କୁ ଆକୃଷ୍ଟ କରିଛି। ପିଲାଟି ବେଳୁ ମଡେଲିଂ, ଅଭିନୟ, ନାଚ ଗୀତ କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ହାସଲ କରିଛନ୍ତି। ସେ ହେଉଛନ୍ତି ଆମର ଓଡ଼ିଆ ଝିଅ ପ୍ରିୟଙ୍କା ମହାପାତ୍ର। ପ୍ରିୟଙ୍କା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଆପଣ ଅଭିନୟ ସହ ଗୀତ ଗାଇବାକୁ ଭଲ ପାଆନ୍ତି। ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମ ଦର୍ଶକମାନଙ୍କୁ ଆପଣଙ୍କ କଣ୍ଠରେ ଏକ ଗୀତ ଗାଇ ଶୁଣାନ୍ତୁ।
ତ ଡେଫିନେଟଲି ଯେହେତୁ ଆମ କାର୍ଯ୍ୟକ୍ରମ ଆରମ୍ଭରୁ କହିଦେଲେ ଗୀତ ଗାଇବା ପାଇଁ, ସୋ ଡେଫିନେଟଲି ଆମେମାନେ ଜଗନ୍ନାଥଙ୍କ ଭଜନରୁ ଯିବା। ସୋ ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୁ ଭକତ ଜୀବନ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଗାଉଛ। କଣ୍ଠ ବି ବହୁତ ସୁନ୍ଦର ଆପଣଙ୍କର। ପ୍ରିୟଙ୍କା, ଆପଣଙ୍କୁ ଆମର ପ୍ରଥମ ପ୍ରଶ୍ନ, ପାଇକ ଗଡ଼ର ପାଇକ ଝିଅ, ଆଉ ଆଜି ସେଇ ପାଇକ ଝିଅ ICF miss India 2020ର ବିଜେତା, କ'ଣ କହିବେ?
ଡେଫିନେଟଲି ଆପଣ ତ କହିକି ହିଁ ସାରିଦେଲେ କଥା ଗୋଟେ ଲାଇନ୍ରେ, ପାଇକଗଡ଼ର ପାଇକ ଝିଅ। ସୋ ପାଇକ କେବେ ବି ହାରେନି, ଭିତରୁ ଗୋଟେ ମାନେ ଫାଇଟରର ସ୍ପିରିଟ୍ ନେଇକି ମୁଁ ସେଠି ଯାଇଥିଲି। ସୋ ଡେଫିନେଟଲି ମୁଁ ମୋର ଜଗନ୍ନାଥ ସଂସ୍କୃତି ଆଉ ମୋ ପାଇକଗଡ଼ର ଗାଥା ନେଇକି ମୁଁ ଯାଇକି ନ୍ୟାସନାଲ୍ ପ୍ଲାଟଫର୍ମରେ ନିଜକୁ ରିପ୍ରେଜେଣ୍ଟ କରିପାରିଲି। ତାଠୁ ଖୁସିର କଥା ଆଉ କିଛି ବି ନାହିଁ। ମୁଁ ମୋ ଖୋର୍ଦ୍ଧା ମାଟିକୁ ନେଇକି ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ରଖିପାରିଲି, ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଲା। ତ ହାର ଜିତ ତ ଅଛି। ୟା ପୂର୍ବରୁ ବି ମୁଁ ବହୁତ ସାରା ରିଆଲିଟି ଶୋଜ୍, ବ୍ୟୁଟି ପେଜେଣ୍ଟସରେ ପାର୍ଟିସିପେଟ୍ କରିଥିଲି, ବଟ୍ ଏଇଥର ଯେତେବେଳେ ମୁଁ ଯାଇକି ମୋର ଖୋର୍ଦ୍ଧା ମାଟିର ଗାଥା ସେଠି ରଖିଲି, ମୋତେ ସିରିୟସଲି ୱିନର୍ ହୁଏ କି ନ ହୁଏ, ବଟ୍ ମୁଁ ଯେତେବେଳେ ସେଠି ନିଜକୁ ରିପ୍ରେଜେଣ୍ଟ କରିଦେଲି, ମୁଁ ମୋ ଭିତରେ ମୁଁ ମୋ ନିଜ ପାଇଁ ଗୋଟେ ୱିନର୍ ହେଇଗଲି। ସୋ ବହୁତ ମୋତେ ପ୍ରାଉଡ଼୍ ଫିଲ୍ ହେଲା।
ଏତେ କମ୍ ବୟସରେ ଏତେ ଗୁଡ଼ିଏ ସଫଳତା ହାସଲ କରିଛନ୍ତି, ଆଉ ସେ ସଫଳତା ପଛରେ କାହାର ହାତ ରହିଛି?
ସୋ ମୁଁ କହିବି କ୍ୱେଶ୍ଚନ୍ ଆନ୍ସର୍ ଯେ ଡେଫିନେଟଲି ମୋ ଫ୍ୟାମିଲି ଫାର୍ଷ୍ଟ, ମୋ ଭାଇ, ମୋ ପାପା, ମୋ ମାମା ବହୁତ ମୋତେ ସପୋର୍ଟ କରିଛନ୍ତି। ଷ୍ଟାର୍ଟିଂରୁ ତ ସପୋର୍ଟ ନଥିଲା, ବଟ୍ ଧୀରେ ଧୀରେ ସେ ଜିନିଷ ମୋର ଯେମିତି ଆପଣ କହିଲେ ସଫଳତା ପାଇଛି। ସୋ ଧୀରେ ଧୀରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଯେତେବେଳେ ଉପରକୁ ଗଲି, ମୋର ସେଇ ଫେଲିସିଟେସନ୍, ମୋର ସେଇ ବାହାରୁ ଆପ୍ରିସିଏସନ୍ ଶୁଣିକି ଧୀରେ ଧୀରେ ସେମାନେ ବି ମାଇଣ୍ଡ ଚେଞ୍ଜ କଲେ ଆଉ ମୋତେ ସପୋର୍ଟ କରିବା ଷ୍ଟାର୍ଟ କଲେ। ସୋ ଫିଲହାଲ ଏବେ ତ ମୋ ଘର ଲୋକ ମୋତେ ସପୋର୍ଟ କରୁଛନ୍ତି ବହୁତ, ଆଣ୍ଡ ମୋର ଟିଚର୍ସ ମାନେ ସ୍ପେଶାଲି ମୋତେ ବହୁତ ଏନକରେଜ୍ କରନ୍ତି। ଯେହେତୁ ମୁଁ ଛୋଟବେଳଠୁ ପାଠରେ ଭଲ ତ ଥିଲି, ତା ସାଙ୍ଗେ କଲଚରାଲ୍ ଆକ୍ଟିଭିଟିଜ୍ରେ ବି ଭଲ ଥିଲି। ସୋ କଲଚରାଲ୍ ଆକ୍ଟିଭିଟିଜ୍ ପାଇଁ ବି ମୋତେ ବହୁତ ମାନେ ସପୋର୍ଟ କରନ୍ତି ମୋ ଟିଚର୍ସ ମାନେ, ମୋ ଫ୍ରେଣ୍ଡସ୍ ମାନେ ବି ମୋତେ ବହୁତ ସପୋର୍ଟ କରନ୍ତି। ସୋ ଡେଫିନେଟଲି ମୋତେ ବହୁତ ଜଣ ସପୋର୍ଟ କରିଛନ୍ତି। ସୋ ଜଣଙ୍କୁ ତ କ୍ରେଡ଼ିଟ୍ ଦେଲେ ହେବନି, ମୋ ଫ୍ୟାମିଲି ସବୁଠୁ ଟପ୍ରେ ରହିବେ ଯଦି ମୁଁ କହିବି ସପୋର୍ଟ। ଦେନ୍ ବାକି ମୋତେ ମୋ ଫ୍ରେଣ୍ଡସ୍ ଆଣ୍ଡ ଟିଚର୍ସ ମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି।
ଅଭିନୟ ଜଗତରେ ପାଦ ଥାପିବାକୁ ହେଲେ ବହୁତ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଥାଏ, ଆଉ ଆପଣ କିଭଳି ବାଧାବିଘ୍ନର ସାମ୍ନା କରି ଆଗକୁ ବଢ଼ିଛନ୍ତି?
ସୋ ଆପଣ ତ କହିଲେ ସମସ୍ତେ ସମସ୍ତଙ୍କ ଲାଇଫ୍ରେ ନିଶ୍ଚିନ୍ତ ଭାବେ ଷ୍ଟ୍ରଗଲ୍ କରିଥାନ୍ତି। ଯେଉଁମାନେ କୁହନ୍ତି କି ନାଇଁ, ଆମେମାନେ ଷ୍ଟ୍ରଗଲ୍ କରିନୁ, ସେଇଟା ଡେଫିନେଟଲି ମୁଁ ଭୁଲ ହେବ କହିବି। ସୋ ସମସ୍ତଙ୍କର ଷ୍ଟ୍ରଗଲ୍ ଷ୍ଟୋରି ଥାଏ ଆଉ ସମସ୍ତଙ୍କର କାଫି ଇନ୍ସପାୟାରିଂ ଷ୍ଟ୍ରଗଲ୍ ଷ୍ଟୋରି ଥାଏ। ସୋ ଷ୍ଟ୍ରଗଲ୍ ଷ୍ଟୋରି ମୁଁ ଏଇଥିପାଇଁ ମୋର କହିବିନି ଯେ ମୋତେ ମାନେ କ'ଣ ଟିକେ ସିମ୍ପାଥି ମିଳିବ ବୋଲି। ମୁଁ ଷ୍ଟ୍ରଗଲ୍ ଷ୍ଟୋରିଟା ମୋର ଏଇଥିପାଇଁ କହିବାକୁ ଚାହୁଁଛି ଯେ ବାକିମାନେ ବି ଇନ୍ସପାୟାର ହେବେ। ସୋ ଡେଫିନେଟଲି ଷ୍ଟାର୍ଟିଂରୁ ମୋତେ ବହୁତ ରିଜେକ୍ସନ୍ ଫେସ୍ କରିବାକୁ ପଡ଼ିଛି, ଯେ ଯେଉଁ ଟାଇମ୍ରେ କି ମୁଁ ଯେମିତି କହିଲି, ମୁଁ ଗୋଟେ କେମିଷ୍ଟ୍ରି ଅନର୍ସର ଷ୍ଟୁଡେଣ୍ଟ ଆଣ୍ଡ ବହୁତ ଭଲ ଥିଲି ପାଠରେ ବି। ତ ଘର ଲୋକ କେବେ ଚାହୁଁ ବି ନଥିଲେ ଯେ ମୁଁ ଏଇ ଲାଇନ୍ରେ ଆସେ। ଆଉ ମୋର ଛୁଆବେଳଠୁ ହିଁ ଡ୍ରିମ୍ ଥିଲା ଯେ I will be a actress. So ମୋତେ ସେ ଆକ୍ଟିଂ ପାଇଁ ଯେଉଁ ସେ ଡେସ୍ପେରେସନ୍ ମୋର ମୋ ଫ୍ୟାମିଲିକୁ କାହାକୁ ବି ବରଦାସ୍ତ ହେଉନଥିଲା। ସୋ ଧୀରେ ଧୀରେ ସେ ଜିନିଷ କ'ଣ ମୁଁ ତାଙ୍କୁ ମିଛ କହିବାକୁ ଲାଗିଲି, ତ ସେ ଜିନିଷ ବାଲାନ୍ସ କରିବା ପାଇଁ, କାରଣ ମୁଁ ଯଦି ସେଇ ଟାଇମ୍ରେ ମିଛ କହିନଥାନ୍ତି, ମୁଁ ବୋଧହୁଏ ଆଜି ଏଇଠି ନଥାନ୍ତି। ବଟ୍ ପରେ ମୁଁ କନଫେସ୍ କରିଦେଇଛି। ତ ସେଇ ଟାଇମ୍ରେ ବହୁତ ପ୍ରୋବ୍ଲେମ୍ସ ମାନେ ମୁଁ ଫେସ୍ କରିଛି। ଫ୍ୟାମିଲିରୁ ସପୋର୍ଟ ମିଳେନି, ବାହାରେ ଆସିଲା ବେଳକୁ ରିଜେକ୍ସନ୍, ଆଣ୍ଡ ଫିନାନ୍ସିଆଲି ବି ମୁଁ ବହୁତ ୱିକ୍ ଥିଲି, ଜଷ୍ଟ because କି I was a student and ମୋ ବାପା ମାମାଙ୍କ ଉପରେ ଡିପେଣ୍ଡେଣ୍ଟ ଥିଲି ଫିନାନ୍ସିଆଲି, ଆଉ ମୁଁ ଘରେ ପଇସା ବି ମାଗି ପାରୁନଥିଲି। ସୋ ଗୋଟେ ଗୋଟେ ଦିନ ମୋର ପୁରା ମୁଁ କିଛି ଖାଇନଥାଏ, ଏମିତି ଖରାରେ ସୁଟ୍ କରୁଥାଏ। ତ କାଫି ବହୁତ ମାନେ ପେନଫୁଲ୍ ଥିଲା ସେ ଷ୍ଟୋରି ଗୁଡ଼ାକ। ଆଉ ରିଜେକ୍ସନ୍ ତ ଆଜି ପର୍ଯ୍ୟନ୍ତ ବି ଅଛି, ଆଗକୁ ବି ରହିବ। ସୋ ସେଗୁଡ଼ାକୁ ମୁଁ ମୋର ସକ୍ସେସ୍ର ଗୋଟେ ପାର୍ଟ ବୋଲି ଭାବେ। ସୋ ସେଗୁଡ଼ାକୁ ମୁଁ କେବେ ବି ମୋର ଷ୍ଟ୍ରଗଲ୍ କହିବିନି, ଜଷ୍ଟ because କି ରିଜେକ୍ସନ୍ରୁ ହିଁ ଆମେମାନେ ଗୋଟେ ଦିନ ସକ୍ସେସ୍ ପାଏ। ସୋ ବାକି ରହିଲା ଯାହା ମୁଁ ଆପଣଙ୍କୁ କହିଦେଲି ଯେ ଫ୍ୟାମିଲିରୁ ମୋତେ ସେତେବେଳେ ସପୋର୍ଟ ମିଳୁନଥିଲା, ତ ବହୁତ ଅପୋଜ୍ କରୁଥିଲେ। ବାହାର ଲୋକମାନଙ୍କର ତାନା, ସେଇ ସାହି ପଡ଼ିଶା ଫ୍ୟାମିଲିରେ ମାନେ ଶୁଣନ୍ତି, ମାନେ ରିଲେଟିଭ୍ସ ମାନେ ବି ଟଣ୍ଟ କରନ୍ତି। ସୋ ସେସବୁ ଜିନିଷ ଗୁଡ଼ାକ ଫ୍ୟାମିଲି ପାଇଁ ବି କାଫି ଟଫ୍ ଥିଲା, ମୋ ପାଇଁ ବି କାଫି ଟଫ୍ ଥିଲା। ବାକି ଆମେ ମାନେ ଓଭରକମ୍ କରିସାରିଲାଣୁ। ଏବେ ତ ଗୋଟେ ପୋଜିସନ୍ରେ ଆସିଗଲା ପରେ ଲୋକମାନେ ଧୀରେ ଧୀରେ ଚୁପ୍ ହେବା ଷ୍ଟାର୍ଟ କଲେଣି। ବର୍ତ୍ତମାନ ତ ସମ୍ପର୍କ ଯୋଡ଼ୁଛନ୍ତି ସମସ୍ତେ, ହଁ ସିଏ ଆମ ଭାଇର ଝିଅର ପୁଅର ଝିଅ। ସୋ ସେଗୁଡ଼ାକ ସେତେବେଳେ ନଥିଲା, ସେଗୁଡ଼ାକ ଲୋକମାନେ ବହୁତ ଅଲଗା ୱେରେ ରିଆକ୍ଟ କରୁଥିଲେ, ସେଗୁଡ଼ା ବହୁତ ପିଞ୍ଚ କରୁଥିଲା ଭିତରୁ।
ଆପଣଙ୍କ ଅଭିନୀତ ପ୍ରଥମ ଚଳଚ୍ଚିତ୍ର?
Happy ending.
କେମିତି, କିଭଳି ସୁଟିଂ ସମୟରେ ଦୃଶ୍ୟ, ଯେତେବେଳେ ଆପଣ ପ୍ରଥମ କ୍ୟାମେରା ସାମ୍ନାରେ ବାହାରିଲେ, କେମିତି ଲାଗିଲା ଆପଣଙ୍କୁ?
ତ କ୍ୟାମେରା ସାମ୍ନାରେ ତ ସେଇଟା ମୋର ଫାର୍ଷ୍ଟ ଟାଇମ୍ ନଥିଲା, ଜଷ୍ଟ because କି ମୁଁ ମୋର ଫାର୍ଷ୍ଟ ମୁଁ ଟଲିଉଡ଼ରେ ଡେବ୍ୟୁଟ୍ କରିଛି। ମୁଁ ତେଲୁଗୁ ସର୍ଟ ଫିଲ୍ମସ୍ କରିସାରିଥିଲି ତିନିଟା, ଆଣ୍ଡ ମୁଁ କେବେ ବିଲିଭ୍, ମୋର ଏକ୍ସପେକ୍ଟେସନ୍ ବି ନଥିଲା ଯେ ମୋତେ ଏତେ ଆପ୍ରିସିଏସନ୍ ମିଳିବ। ଜଷ୍ଟ because କି ମୁଁ ଯେତେବେଳେ ଟୋଟାଲ୍ ସାଉଥ୍ ଟିମ୍ ସହିତ କାମ କଲି, ସେମାନଙ୍କୁ ଲାଇକ୍ ସେମାନେ ମୋତେ ବହୁତ ଆପ୍ରିସିଏଟ୍ କଲେ, ତାଙ୍କୁ ମୁଁ ବହୁତ କୋଅପରେଟିଭ୍ ଲାଗିଲି, ସେମାନେ ମୋତେ ମାନେ ମୋ କାମକୁ ବହୁତ ଆପ୍ରିସିଏଟ୍ କଲେ। ଦେନ୍ ମୋତେ ଭିତରୁ କନଫିଡେନ୍ସ ଆସିଲା ଯେ ନାଇଁ, ମୁଁ ବହୁତ ଭଲ କାମ କରିପାରିବି, ଜଷ୍ଟ because କି ମୁଁ ନ୍ୟୁ ଥିଲି ସେଇ ଟାଇମ୍ରେ। ତ ଯେତେବେଳେ ଓଡ଼ିଶା ଆସିଲି, ମୋତେ ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ମିଳିଥିଲା। ସୋ ମ୍ୟୁଜିକ୍ ଭିଡ଼ିଓଜ୍ର ସକ୍ସେସ୍ ପରେ ମୋତେ ଫିଲ୍ମ ମିଳିଲା। ସୋ ଫିଲ୍ମରେ ମୋ କ୍ୟାମେରା ଫେସିଂଟା ନୂଆ ନଥିଲା, ବଟ୍ ସେ ଡ୍ରାମାକୁ ହୋଲ୍ଡ କରିବା, ସେ କ୍ୟାରେକ୍ଟରକୁ ହୋଲ୍ଡ କରିବା, ତାପରେ ପୁରା ନାଇଟ୍ ସୁଟ୍ ଥିଲା, ବର୍ଷା ହେଉଥାଏ ସେଇ ଟାଇମ୍ରେ, ମାନେ ବର୍ଷା ଦିନେ ସୁଟ୍ ହେଇଛି। ସୋ କେବେ ସୁଟ୍ ହେଉଥିବ, ଗୋଟେ ମୁଡ଼୍ରେ ଥିବେ ସୁଟ୍ କରିବା ପାଇଁ, ବର୍ଷା ହେଇଯିବ। ସୋ ସେଇଭଳିଆ ସିଚୁଏସନ୍ସ ଥିଲା, ବଟ୍ ବହୁତ ବହୁତ ଜିନିଷ ମୁଁ ଶିଖିଲି ବହୁତ। ଡେଫିନେଟଲି ସେଇଟା ବି ମୋ ଲାଇଫ୍ର ଗୋଟେ ପାର୍ଟ, ଆଣ୍ଡ ସମସ୍ତଙ୍କର ଫର୍ଷ୍ଟ ଜିନିଷ ବହୁତ ସ୍ପେଶାଲ୍ ଥାଏ। ତ ଡେଫିନେଟଲି ସେଇଟା ମୋ ଲାଇଫ୍ର ଗୋଟେ ସ୍ପେଶାଲ୍ ମେମୋରି ହେଇକି ରହିବ। ସେଇଟା ରିଲିଜ୍ ହେଇପାରିନି ଅନଫର୍ଚୁନେଟଲି କୋଭିଡ଼ ପାଇଁ, ରଜରେ ରିଲିଜ୍ ହେବାର ଥିଲା, ବଟ୍ ଡେଫିନେଟଲି ବହୁତ ଜଲ୍ଦି ସେଇଟା ଆସିଯିବ, ରିଲିଜ୍ ହେଇଯିବ।
ଆମେ ଭାଷା ଉପରେ କହିବାକୁ ଗଲେ ବିଭିନ୍ନ ଭାଷା ଆମର ରହିଛି ଓଡ଼ିଶା, ଓଡ଼ିଶା ବାହାରେ ବିଭିନ୍ନ ଭାଷା, ତେଲୁଗୁ ଭାଷା ସେମିତି ଭିନ୍ନ। ତ ଆପଣ ଯେତେବେଳେ ପ୍ରଥମେ ତେଲୁଗୁ ଫିଲ୍ମ ଡବିଂ କଲେ, ତ ସେ ଭାଷା ଆପଣଙ୍କୁ କିଛି ଅଡ଼ୁଆ ଲାଗିଲାନି?
ମୋତେ ଯେହେତୁ ମୁଁ ଜଟଣୀରେ ରୁହେ, ଜଟଣୀରେ ବହୁତ ତେଲୁଗୁ ସାଙ୍ଗମାନେ ମୋର ଅଛନ୍ତି। ମୁଁ ତେଲୁଗୁ ଫ୍ୟାମିଲିର କଣ୍ଟାକ୍ଟରେ ମୁଁ ଛୁଆବେଳଠୁ ଆସିଛି, ତ ମୋତେ ତେଲୁଗୁ ଟିକେ ଟିକେ ମାନେ ମୋତେ ବୁଝିପାରେ ମୁଁ ତେଲୁଗୁ ଆଣ୍ଡ ଟିକେ ଟିକେ କହିପାରେ। ସୋ ସେଥିପାଇଁ ମୋତେ ଏତେ ବି ଅଡ଼ୁଆ ଲାଗିଲାନି, ଜଷ୍ଟ because କି ମୁଁ ଆଗରୁ ବି କଣ୍ଟାକ୍ଟରେ ଆସିଥିଲି। ସୋ ନର୍ମାଲ୍ ଥିଲା ମୋ ପାଇଁ।
ଦିନ ଥିଲା ପ୍ରିୟଙ୍କା ମହାପାତ୍ରକୁ କେହି ଜାଣିନଥିଲେ, ଆଉ ଆଜି ପ୍ରିୟଙ୍କା ମହାପାତ୍ରଙ୍କୁ ପୁରା ଭାରତ ଜାଣୁଛି, କ'ଣ କହିବେ?
ଡେଫିନେଟଲି ବହୁତ ଖୁସି ଲାଗୁଛି, ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ନିଜେ ନିଜ ଅକାତକୁ କେବେ ଭୁଲିବା କଥା ନୁହେଁ। ଯଦି ଆମେ ନିଜେ ଅକାତକୁ ନିଜର ଭୁଲିଯିବା, ଦେନ୍ ଲୋକମାନେ କ'ଣ, ଆମେ ଗୋଟେ ଦିନ ଯଦି ସେତେ ଉପରେ ଥିବା କଚାଡ଼ି ହେଇକି ତଳେ ପଡ଼ିବା। ଯଦି ଆମେ ମାଟିରୁ ଉପରେ ଉଡ଼ୁଛେ ଆଉ ମାଟିକୁ ହିଁ ଭୁଲିଯିବା, ଗୋଟେ ଦିନ କଚାଡ଼ି ହେଇକି ତଳେ ପଡ଼ିବା। ସୋ ଡେଫିନେଟଲି ମୁଁ ସେଇ ଟାଇମ୍ରେ ବି ଯାହା ଥିଲି ଆଜି ବି ସେୟା ହିଁ ଅଛି ଆଉ ଆଗକୁ ବି ସେୟା ହିଁ ରହିବି। ବାସ୍ ମୋ ସକ୍ସେସ୍ ମୋର କେବେ ବି ମୋତେ ବଦଳେଇ ଦେବନି। ଡେଫିନେଟଲି ବହୁତ ଖୁସି ଲାଗୁଛି ନିଶ୍ଚିନ୍ତ ଭାବରେ, କାରଣ ସମସ୍ତଙ୍କ ଭଲ ପାଇବା ମିଳୁଛି ମୋତେ ଆଉ ସମସ୍ତେ ଦେଖିଲେ ଚିହ୍ନୁଛନ୍ତି, ସେଇଟା ମୋ ପାଇଁ, ମୋ ଫ୍ୟାମିଲି ପାଇଁ ବହୁତ ପ୍ରାଉଡ଼ର କଥା।
ନିହାତି ଆପଣଙ୍କ ପ୍ୟାରେଣ୍ଟସ୍ ମାନେ ବହୁତ ଗର୍ବ ଅନୁଭବ କରୁଥିବେ ଯେ ତାଙ୍କ ଝିଅ ଏବେ ସମଗ୍ର ଭାରତ ବର୍ଷରେ ପପୁଲାର ହେଇଯାଇଛି।
ବହୁତ। ଆଜ୍ଞା।
ଆଚ୍ଛା ପ୍ରିୟଙ୍କା, ଯେତେବେଳେ ଗୋଆ ଯାଇଥିଲେ ଆପଣ ଅଡ଼ିସନ୍ ହେଲା, ତାପରେ ସିଲେକ୍ଟ ହେଲେ, ତାପରେ ସେଠିକି ଗଲେ, ସେଠାରେ ଯେଉଁ ରାଉଣ୍ଡ ରହିଥିଲା, କେତୋଟି ରାଉଣ୍ଡ ରହିଥିଲା ଆଉ କେଉଁ କେଉଁ କୋଶ୍ଚିନ୍ ଆପଣଙ୍କୁ ସେଠାରେ ପଚରା ଯାଇଥିଲା ଯେଉଁଥିପାଇଁ ଜଜେସ୍ ମାନେ ଆପଣଙ୍କୁ ସିଲେକ୍ଟ କଲେ?
ତ ଟୋଟାଲ୍ 6ଟା ରାଉଣ୍ଡ ଥିଲା। ସୋ ଅଲଗା ଅଲଗା ରାଉଣ୍ଡସ୍ ଥିଲା, ଯେମିତିକି state costume round, bikini round, question answer round, introduction. So ସେମିତି ମିଶେଇକି 6ଟା ରାଉଣ୍ଡ ଥିଲା। ତ ସେଥି ଭିତରୁ ଯେଉଁଟା କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଥିଲା, ସେଥିରେ ମୋତେ କ୍ୱେଶ୍ଚନ୍ ପଚରା ଯାଇଥିଲା ଯେ ଅଫକୋର୍ସ ମୁଁ ମୋର ମେନସନ୍ କରିଥିଲି ଯେ ମୁଁ ଗୋଟେ ଆକ୍ଟ୍ରେସ୍ ବୋଲି। ତ ସେମାନେ ମୋତେ କ୍ୱେଶ୍ଚନ୍ ପଚାରିଥିଲେ କି ଆପଣ ତ ଆପଣ ରିଜନାଲ୍ ଚ୍ୟାନେଲ୍ରେ ଗୋଟେ ଆକ୍ଟ୍ରେସ୍ ଆଣ୍ଡ ସେଠି ନୋନ୍ ଫେସ୍, ତ ଆପଣ କାହିଁକି ଚାହୁଁଛନ୍ତି ଯେ ମିସ୍ ଇଣ୍ଡିଆ ହେବାକୁ? ତ ନର୍ମାଲି ମଡ଼େଲ୍ସ ମାନେ ଆକ୍ଟିଂ ପାଇଁକା, ମାନେ ଆକ୍ଟିଂ କରିବା ପାଇଁକା ମଡ଼େଲିଂରେ ଆସନ୍ତି ୟା ଫିର୍ ବ୍ୟୁଟି ପେଜେଣ୍ଟସରେ ଆସନ୍ତି, ତ ଆପଣ ତ ଅଲରେଡ଼ି ଆକ୍ଟ୍ରେସ୍, ତ ଆପଣ କ'ଣ ପାଇଁ ମିସ୍ ଇଣ୍ଡିଆ ହେବାକୁ ଚାହୁଁଛନ୍ତି? ସୋ ମୁଁ ତାଙ୍କୁ ଆନ୍ସର୍ରେ କହିଥିଲି ଯେ I just want to break the monotony. ସବୁବେଳେ ଆମର ଯିଏ ବି ମିସ୍ ଇଣ୍ଡିଆ ୟା ଫିର୍ ବ୍ୟୁଟି ପେଜେଣ୍ଟର ୱିନର୍ ହେଇଛନ୍ତି, ସମସ୍ତେ ସବୁବେଳେ ଟଲ୍ ଝିଅମାନେ ବ୍ୟୁଟି ପେଜେଣ୍ଟର ୱିନର୍ ହୁଅନ୍ତି। ଆଣ୍ଡ ମୁଁ ଥିଲି ସର୍ଟ ହାଇଟେଡ଼୍ ତାଙ୍କ ଭିତରେ, ସମସ୍ତଙ୍କ ଭିତରେ ମୁଁ ସର୍ଟ ହାଇଟେଡ଼୍ ଥିଲି, and I am just 5'3", and 5 foot 3 ଇଞ୍ଚର ଝିଅ, ଆଖିରେ ବଡ଼ ବଡ଼ ସ୍ୱପ୍ନ ଯେ ବ୍ୟୁଟି ପେଜେଣ୍ଟର ୱିନର୍ ହେବି, ପୁଣି ନ୍ୟାସନାଲ୍ ଲେଭେଲରେ, ସେଇଟା ଇଜି ଟାସ୍କ ନଥିଲା ମୋ ପାଇଁ, because କି ମୁଁ ତାଙ୍କ ଭିତରେ ଦେଖା ବି ଯାଉନଥିଲି, ଏଇଭଳିଆ ମୋତେ ଫିଲ୍ ହେଉଥିଲା। ମୁଁ ଅଡ଼ିଏନ୍ସଙ୍କ କଥା ତ ଜାଣିନି, ଜଜେସ୍ଙ୍କ କଥା ବି ଜାଣିନି। ଯେହେତୁ ମୁଁ ସର୍ଟ ହାଇଟେଡ଼, ମୋତେ ଲାଗୁଥିଲା ଏତେ ଡେଙ୍ଗା ଡେଙ୍ଗା ଝିଅଙ୍କ ସାଙ୍ଗରେ ମୁଁ କମ୍ପିଟ୍ କରିପାରିବି ତ? କାରଣ ପର୍ସନାଲିଟି ଦେଖିବାକୁ ଗଲେ ଲୋକମାନେ କୁହନ୍ତି ଟଲ୍ ମାନେ ପର୍ସନ୍ ମାନଙ୍କ ପର୍ସନାଲିଟି କାଫି ଚାର୍ମିଂ ଥାଏ। ଆଣ୍ଡ ମୁଁ ସେଇ ଜିନିଷର ଆନ୍ସର୍ ଦେଇଥିଲି କି ମୁଁ ଯାହା ଚାଲି ଆସିଛି, ଯେଉଁ ପ୍ରଥାଟା ଚାଲି ଆସିଛି, ମୋତେ ସେଇଟା ଭାଙ୍ଗିବାର ଅଛି, କାରଣ ସର୍ଟ ହାଇଟେଡ଼ ଝିଅମାନେ ବି ସୁନ୍ଦର ଆଉ ସେମାନେ ବି ଟ୍ୟାଲେଣ୍ଟେଡ଼ ଆଉ ଆମେମାନେ ବି ଇକ୍ୱାଲି ଡିଜର୍ଭ କରୁଛୁ ଏଠାର ୱିନର୍ ହେବା ପାଇଁ। ତ ସେଥିପାଇଁ ମୁଁ ଚାହୁଁଛି ଯେ ଯେଉଁ ଜିନିଷଟାକୁ ମାନେ ଲୋକମାନଙ୍କ ମୁଣ୍ଡରେ ବସି ଆସିଛି ଯେ ନାଇଁ, ଗୋଟେ ଟଲ୍ ଝିଅ ହିଁ କେବଳ ମିସ୍ ଇଣ୍ଡିଆ ହେଇପାରିବ, ତ ମୋତେ ସେଇ ମାନେ ଜିନିଷଟାକୁ ଭାଙ୍ଗିବାର ଅଛି। ତ ସେଥିପାଇଁ ମୁଁ ଚାହୁଁଛି ଯେ ମିସ୍ ଇଣ୍ଡିଆ ହେଇକି ପ୍ରୁଭ୍ କରିବି, ତାକି ମୋ କଥା ନୁହଁ, ମୋ କାମ ଲୋକମାନଙ୍କୁ ବିଶ୍ୱାସ ଦିଲେଇ ଦେବ ଯେ ଆମେ ସର୍ଟ ହାଇଟେଡ଼ ଝିଅମାନେ ବି କାହାଠୁ କମ୍ ନୁହଁ।
ଠିକ୍ ଅଛି, ଆମେ ଫେରିଯିବା ସେହି ନଭେମ୍ବର 28 ସନ୍ଧ୍ୟା ସମୟକୁ, ଯେତେବେଳେ ଷ୍ଟେଜ୍ ଉପରେ ସମସ୍ତ ପ୍ରତିଯୋଗୀ ଅଛନ୍ତି, ତା ଭିତରେ ଆପଣ ମଧ୍ୟ ଅଛନ୍ତି। ଆଉ ଯେତେବେଳେ ପ୍ରତିଯୋଗୀ ଆନାଉନ୍ସ କରିବା ସମୟ ଆସେ, ରେଜଲ୍ଟ ଆନାଉନ୍ସ କରିବା ସମୟ, ତା ପୂର୍ବରୁ ଆପଣଙ୍କ ମାନେ କିଛିଟା ଲାଗୁଥିବ ଆପଣଙ୍କୁ ଯେ କ'ଣ ହେବ, ରେଜଲ୍ଟ ଡିକ୍ଲେୟାର ହେବ। ଆଉ ଯେତେବେଳେ ରେଜଲ୍ଟ ଡିକ୍ଲେୟାର ଆପଣଙ୍କର ହେଇଗଲା, ତାପର ଅନୁଭୂତିଟା କ'ଣ ଥିଲା ଆପଣଙ୍କର?
ସୋ ମୁଁ ରେଜଲ୍ଟ ମୁଁ କିଛି ଜାଣିନଥିଲି କ'ଣ ହେବ ବୋଲି, ବଟ୍ ହଁ, ଏତିକି ଜାଣିଥିଲି ସେଠି ଯେତେ ଜଣ ବି ଥିଲେ ସମସ୍ତେ ମୋତେ ବହୁତ ଭଲ ପାଉଥିଲେ, ଜଷ୍ଟ because କି ମୁଁ ବହୁତ ମିଶିଯାଏ ସମସ୍ତଙ୍କ ସାଙ୍ଗେ ବହୁତ। ମୁଁ by person I'm very bubbly, so ମୋତେ ସମସ୍ତଙ୍କ ସାଙ୍ଗେ ମିଶିବାକୁ ଭଲ ଲାଗେ। ସେମାନଙ୍କର କଥାବାର୍ତ୍ତା, ସେମାନଙ୍କ ଚାଲିଚଳନ, ସେସବୁ ଦେଖିବା ପାଇଁ, ଅବଜର୍ଭ କରିବାକୁ ଭଲ ଲାଗେ। ଯେହେତୁ ମୁଁ ଗୋଟେ ଆକ୍ଟ୍ରେସ୍, ତ ସେସବୁ ଅବଜର୍ଭ ତ କରେ ମୁଁ ନିଶ୍ଚିନ୍ତ ଭାବେ, ସମସ୍ତଙ୍କୁ ଅବଜର୍ଭ କରେ। ତ ମୋତେ ଭଲ ଲାଗେ ଲୋକଙ୍କ ସାଙ୍ଗେ ମିଶିବା ପାଇଁ, ତ ମୁଁ ସେଠି ସମସ୍ତଙ୍କ ସାଙ୍ଗେ ମିଶି ଯାଇଥିଲି। ସୋ ଯେତେବେଳେ ମୁଁ ଷ୍ଟେଜ୍ରେ ଥିଲି, ମୋ ପାଇଁ ସେଇଟା ଆହୁରି ବି ଗୋଟେ ଟଫ୍ ସିଚୁଏସନ୍ ଥିଲା ଯେ ମୋତେ ସମସ୍ତେ ଜାଣିଛନ୍ତି ମୁଁ ଓଡ଼ିଶାରୁ ଗୋଟେ ଆକ୍ଟ୍ରେସ୍, ଆଉ ଯଦି ମୋର ଏଠି ମୁଁ ୱିନ୍ ବି ନ କରୁଛି, ମୋର କ'ଣ ହେବ? ଆଉ ତାଠୁ ବେଶୀ ମୋତେ ଏଇ କିଛି ଦିନ ଭିତରେ ସମସ୍ତେ ଜାଣି ବି ଗଲେଣି ଏଠି, ଆଉ ମୁଁ ସମସ୍ତଙ୍କ ସାଙ୍ଗେ ମିଶି ଯାଇଛି। ତ ମୋତେ ବହୁତ ଟେନସନ୍ ବି ଲାଗୁଥିଲା, ମୁଁ ବହୁତ ନର୍ଭସ୍ ବି ଥିଲି, ବଟ୍ କନଫିଡେଣ୍ଟ ବି ଥିଲି କି ମୁଁ ମୋର 100% ଦେଇଛି, ବାକି ଯାହା ହେବ ମୁଁ ସେଥିପାଇଁ କନଫିଡେଣ୍ଟ ଥିଲି ଯେ ମୁଁ ଫେସ୍ କରିବି, ଠିକ୍ ଅଛି, କାରଣ ମୁଁ ରିଜେକ୍ସନ୍କୁ କେବେ ଡରେନି। ବଟ୍ ଯେତେବେଳେ ସେଠି ଆନାଉନ୍ସ କଲେ, I was like, ମୁଁ ପୁରା ଏତେ ଇମୋସନାଲ୍ ହେଇଯାଇଥିଲି, ଆପଣ ଯଦି ମୋ ଫଟୋଜ୍ ବି ଦେଖିବେ, ମୁଁ ସେଠି କାନ୍ଦୁଛି, ମାନେ ମୋ କ୍ରାଉନିଂ ଟାଇମ୍ରେ ମୁଁ କାନ୍ଦୁଛି। ସୋ ବହୁତ ଗୋଟେ ଫେସ୍ ମୋର ଅକ୍ୱାର୍ଡ଼ ହେଇଯାଇଛି, ମୁଁ କାନ୍ଦୁଥିଲି, ବହୁତ ଇମୋସନାଲ୍ ଥିଲି, because କି ମୁଁ ଭାବି ବି ନଥିଲି କି ମୁଁ ଗୋଟେ 5'3ର କହିଲି ମୋ ହାଇଟ୍ ଆଣ୍ଡ ଏତେ ଟଲ୍ ମଡ଼େଲ୍ସ ଅଛନ୍ତି, ତାଙ୍କ ଭିତରେ ମୁଁ ୱିନର୍ ହେବି, ସେଇଟା କେବେ ମୋତେ ଗୋଟେ ମୋ ଏକ୍ସପେକ୍ଟେସନ୍ ବାହାରେ ଥିଲା, because ମୁଁ ଓଡ଼ିଶାରେ ବି ବହୁତ ବ୍ୟୁଟି ପେଜେଣ୍ଟରେ ପାର୍ଟିସିପେଟ୍ କରିଛି। ସୋ ମୋତେ କେବେ ସାଟିସ୍ଫାକ୍ଟରି ରେଜଲ୍ଟ ମିଳିନି। ଆଉ ଯେତେବେଳେ ସେଠି ମୁଁ ୱିନର୍ ହେଇଗଲି, ତ ମୁଁ କହି ବି ପାରୁନି, ଆପଣଙ୍କୁ ଏକ୍ସପ୍ରେସ୍ ବି କରିପାରୁନି ଯେ ସେ ଟାଇମ୍ର ମୋର ଫିଲିଙ୍ଗସ୍ କ'ଣ ଥିଲା। ସୋ ଡେଫିନେଟଲି ଏବେ ବି ମୋତେ ସେ କଥା ଭାବିଲେ ଇମୋସନାଲ୍ ଲାଗୁଛି, but finally I'm the winner.
ତ ଆମେ ଯେତେବେଳେ କହିବା, ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଆଉ ତେଲୁଗୁ ଇଣ୍ଡଷ୍ଟ୍ରି ବି କରିଛନ୍ତି। ଆପଣ ଯେତେବେଳେ ୱିନର୍ ହେଲେ, ତାପରେ ବଲିଉଡ଼ କିଛି ଆପଣଙ୍କୁ ଅଫର୍ ଆସିଛି କି?
ବଲିଉଡ଼ରୁ ତ ନୁହଁ, ମୋତେ ଟଲିଉଡ଼ରୁ ଅଫର୍ ଆସିଛି ଆଣ୍ଡ ମୁଁ ସେଇଟା ଏବେ ରିଭିଲ୍ କରିପାରିବିନି। ବହୁତ ଜଲ୍ଦି ଟଲିଉଡ଼ରେ ଗୋଟେ ଭଲ, ମାନେ ଡେଫିନେଟଲି ଗୋଟେ ଭଲ ସିନେମାଟେ ମୁଁ କରିବି। ସୋ ସେଥିପାଇଁ ମୁଁ ୱେଟ୍ କରିଛି। 2021 ମୋ ପାଇଁ ବେଷ୍ଟ ଯିବ ବୋଲି ମୁଁ ହୋପ୍ କରୁଛି।
ଆମେ ବି ୱିଶ୍ କରୁଛୁ ଆପଣ ଆଗକୁ ଯାଇ ଟଲିଉଡ଼ରେ ଭଲ ଗୋଟେ ଭଲ ହିରୋଇନ୍ ହେଇକି ଓଡ଼ିଶାର ନାଁକୁ ବହୁତ ଉଚ୍ଚା କରନ୍ତୁ, ବହୁତ ଆଗକୁ ଯାଆନ୍ତୁ।
ମୋତେ ଆକ୍ଟ୍ରେସ୍ ହେବାର ଅଛି ସାର୍, ହିରୋଇନ୍ ତ ମୁଁ ହେବା କଥା କେବେ ଭାବିନି ଛୋଟବେଳୁ। ବାକି by the grace of God ଯଦି ହେଇଯିବି ହେଇଯିବି, ବଟ୍ ମୋତେ ସବୁବେଳେ ଆକ୍ଟ୍ରେସ୍ ହେବାର ଅଛି। କ୍ୟାରେକ୍ଟର ଯେଉଁଟା ବି ମିଳେ, ମୁଁ ସେଇ ଜିନିଷରେ ବହୁତ ଖୁସି ଥାଏ, ବହୁତ ଏକ୍ସାଇଟେଡ଼ ଥାଏ। ଚାହେ ମୋତେ ଗୋଟେ ଛୋଟ କ୍ୟାରେକ୍ଟର ବି ମିଳିଲେ ମୋତେ ଲାଗେ କି ମୋ ପାଇଁ ସେଇଟା ବହୁତ ବଡ଼, ମୁଁ ମୋର ସେତିକି ହିଁ ଡେଡିକେସନ୍ ଦିଏ। ଯେତେବେଳେ ମୋତେ ଲିଡ୍ ବି ମିଳେ, ମୋର ଯେତିକି ଡେଡିକେସନ୍ ଥାଏ, ଗୋଟେ 2 ମିନିଟ୍ର ସ୍ପାନ୍ର ଯଦି ବି ମୋତେ ମିଳେ, ମୁଁ ସେତିକି ହିଁ ଡେଡିକେସନ୍ରେ କାମ କରେ।
ଏବେ କିଛି ଓଡ଼ିଆ ଚଳଚ୍ଚିତ୍ର ଧାରାବାହିକରେ ଆପଣଙ୍କର ସୁଟିଂ ଫୁଟିଂ ରହିଛି?
ହଁ, ଡେଫିନେଟଲି। ତ ମୁଁ ତ ୟା ପୂର୍ବରୁ ନୂଆ ବୋହୂ କରୁଥିଲି। ସୋ ବର୍ତ୍ତମାନ ମୋର ଜି ସାର୍ଥକରେ ବର୍ତ୍ତମାନ ଟେଲିକାଷ୍ଟ ହେଉଛି ରାତି 9ଟାରେ। ସୋ ମୋର ହେ ପ୍ରଭୁ, ତ ହେ ପ୍ରଭୁରେ ମୁଁ ସ୍ୱାତି କ୍ୟାରେକ୍ଟର କରୁଛି, it's second lead. So ଚାଲିଛି ଲାଇଫ୍ ଆଣ୍ଡ ମୁଁ ବି ବହୁତ କିଛି ଶିଖୁଛି ମୋର ପ୍ରତିଦିନ ଆଣ୍ଡ ଆଗକୁ ବି ବହୁତ କିଛି ଶିଖୁଥିବି ବୋଲି ମୋର ଆଶା।
ଯେଉଁ ନବାଗତ କଳାକାରମାନେ ରହୁଛନ୍ତି, ସେମାନେ ଯେଉଁମାନେ ଏ ଲାଇନ୍ରେ ନୂଆ ଅଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ?
ସାର୍, ନବାଗତା କହିବାକୁ ଗଲେ ନବାଗତା ତ ସମସ୍ତେ ଲାଇଫ୍ରେ ଆମେ ମରିବା ପର୍ଯ୍ୟନ୍ତ ବି ସମସ୍ତେ ନୂଆ, କାହିଁକି ନା ପ୍ରତ୍ୟେକଟି ଦିନ ଆମ ପାଇଁ ନୂଆ ଆଉ ପ୍ରତ୍ୟେକଟି କାମ ଆମ ପାଇଁ ନୂଆ। ସୋ ସମସ୍ତେ ଯଦି ଆମେ ନୂଆ ଭଳିଆ ହିଁ ଫିଲ୍ କରିବା ସବୁବେଳେ, ଦେନ୍ ଆମେମାନେ ବହୁତ ମାନେ ଭଲସେ କାମ କରିପାରିବା ବୋଲି ମୁଁ ବିଶ୍ୱାସ କରେ। ସୋ ନୂଆ ଯେଉଁମାନେ ଅଛନ୍ତି, ଆପଣ ଯେଉଁମାନେ ଯେମିତି କହିଲେ ଆଗରୁ କୌଣସି ବି କାମ କରିନାହାନ୍ତି, ସୋ।
ତ ସେମାନଙ୍କୁ ବାସ୍ ମୁଁ ଏତିକି କଥା କହିବି ଯେ କେବେ ଏକ୍ସକ୍ୟୁଜ୍ ଦିଅନ୍ତୁନି, ଯେଉଁଟାକି ମୁଁ ସବୁବେଳେ କହି ଆସିଛି। ଏକ୍ସକ୍ୟୁଜ୍ ଆପଣ ଅନ୍ୟମାନଙ୍କୁ ଦିଅନ୍ତିନି, ଏକ୍ସକ୍ୟୁଜ୍ ଆପଣ ନିଜେ ନିଜକୁ ଦିଅନ୍ତି। ଯଦି ଆପଣ ଭାବୁଛନ୍ତି ଯେ ମୋତେ ଏଇ ଟାଇମ୍ରେ ଏ କାମଟା କରିବାର ଅଛି ଆଉ ସେଇ ଟାଇମ୍ରେ ଆପଣଙ୍କୁ ଟିକେ ଟାୟାର୍ଡ଼ ଲାଗୁଛି, ଲେଜି ଲାଗୁଛି, ଫିଲ୍ କରୁଛନ୍ତି, ଆପଣ ଶୋଇ ପଡ଼ୁଛନ୍ତି, ତ ସେ କାମଟା ଆପଣଙ୍କର କେବେ ହେବନି। ତାଠୁ ବେଟର୍ ଟିକେ କଷ୍ଟ ଲାଗିପାରେ ସେଇ ଟାଇମ୍ରେ, ବଟ୍ ଆପଣଙ୍କର ସେଇ କଷ୍ଟଟା ଆଗକୁ ଯାଇକି ଆପଣଙ୍କୁ ରିଜଲ୍ଟସ୍ ଆମେଜ୍ କରିବ। ସୋ କେବେ ବି ଏକ୍ସକ୍ୟୁଜ୍ ଦିଅନ୍ତୁନି, ଠିକ୍ ଟାଇମ୍ରେ ଠିକ୍ କାମ କରନ୍ତୁ, ଟାଇମ୍କୁ ଜମା ବି ୱେଷ୍ଟ କରନ୍ତୁନି।
ଭବିଷ୍ୟତକୁ ନେଇକି କ'ଣ ଲକ୍ଷ୍ୟ ରଖିଛନ୍ତି?
ଡେଫିନେଟଲି ମୋତେ ତ ମୋର ତ ଛୋଟବେଳଠୁ ହିଁ ପ୍ୟାସନ୍ ମାନେ ରହିଆସିଛି ଯେ ମୁଁ ଆକ୍ଟିଂ କରିବି। ଛୋଟବେଳଠୁ ମୁଁ ମିମିକ୍ କରୁଥିଲି। ମୁଁ ଜାଣିନଥିଲି ଯେ ସେଇ ଜିନିଷଟା ମୋର ଆକ୍ଟିଂ ପାଇଁ ପ୍ୟାସନ୍ରେ କନଭର୍ଟ ହେଇଯିବ ଆଉ ପ୍ୟାସନ୍ଟା ମୋର ପ୍ରଫେସନ୍ରେ କନଭର୍ଟ ହେଇଯିବ। ସୋ ଏବେ ଯେତେବେଳେ ମୁଁ ଏତିକି ବାଟ ପହଞ୍ଚି ଗଲିଣି, ସୋ ଡେଫିନେଟଲି ମୋ ପାଇଁ ରାସ୍ତା ଲମ୍ବା ପଡ଼ିଛି। ସୋ ଆଗକୁ ଯିବି ନିଶ୍ଚିନ୍ତ।
ମିମିକ୍ରି ଆପଣ କେଉଁ ଆକ୍ଟରର କରୁଥିଲେ?
ମିମିକ୍ରି କହିବାକୁ ଗଲେ ମୋର ଏମିତି ମୁଁ ସମସ୍ତଙ୍କର ହିଁ ମିମିକ୍ରି କରିବାକୁ ଭଲ ଲାଗେ। ଆଣ୍ଡ ମୁଁ ମୋର ଫେଭରେଟ୍ ସବୁବେଳେ କୋମଲିକା। କୋମଲିକା, ମୁଁ ଜଷ୍ଟ ସେ କ୍ୟାରେକ୍ଟରଟା ଛୋଟବେଳୁ ଦେଖିକି ହିଁ ମୁଁ ସେମିତି ଷ୍ଟାର୍ଟ ହେଇଯାଏ। ସୋ କୋମଲିକାଙ୍କର ମିମିକ୍ରି କରେ ଆଣ୍ଡ କରୀନା କପୁର, ଏମିତି ନର୍ମାଲି ମୁଁ ମିମିକ୍ରି କରୁଥାଏ ଆଣ୍ଡ ରୋବୋଟିକ୍ ଭଏସ୍ର ମିମିକ୍ କରେ।
ଆପଣ କିଛି ମିମିକ୍ରି ଆଜି କରିକି ଆମ ଦର୍ଶକମାନଙ୍କୁ ଶୁଣାନ୍ତୁ।
ସୋ ମୋର ଫେଭରେଟ୍ କ୍ୟାରେକ୍ଟର ସବୁବେଳେ କୋମଲିକା ରହି ଆସିଛନ୍ତି, ତ ମୁଁ କୋମଲିକା କରିବି। कौन है जिसने मुझे पलट के नहीं देखा? Who is he? देखा ही नहीं होगा। देख लेता ना तो ना नजर हिलती ना पैर।
ବହୁତ ବଢ଼ିଆ, ବହୁତ ବଢ଼ିଆ ପ୍ରିୟଙ୍କା। ତ ଆମ କୋଣାର୍କ ନ୍ୟୁଜ୍ର ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ସୋ କୋଣାର୍କ ନ୍ୟୁଜ୍ର ଦର୍ଶକମାନଙ୍କୁ କହିବି, ଏଇଟା ଗୋଟେ ବହୁତ ଭଲ ଇନିସିଏସନ୍ ନେଇଛନ୍ତି କୋଣାର୍କ ନ୍ୟୁଜ୍। ସୋ ଆପଣମାନଙ୍କ ପାଖରେ ବହୁତ ଇମିଡ଼ିଏଟ୍ ସବୁ ଜିନିଷ ଆପଣମାନଙ୍କୁ ପହଞ୍ଚେଇବାର ତାଙ୍କମାନଙ୍କର ପ୍ରୟାସ। ଆଣ୍ଡ ମୁଁ ଏଇଠି ପର୍ସନାଲି ଯାହା ଫିଲ୍ କଲି, ସେଇଟା ଡେଫିନେଟଲି ମୁଁ ରିଭ୍ୟୁ ଦେବି। ସୋ କାଫି ଫ୍ରେଣ୍ଡଲି ଏନଭାୟରମେଣ୍ଟରେ ସମସ୍ତେ କାମ କରୁଛନ୍ତି, ଗୋଟେ ଫ୍ୟାମିଲି ଭଳିଆ କାମ କରୁଛନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। And I wish you guys all the very best. ଆପଣମାନେ ଏମିତି ଆଗକୁ କାମ କରୁଥାନ୍ତୁ, ଆମ ଓଡ଼ିଆ ଦର୍ଶକମାନଙ୍କୁ ଏମିତି ବହୁତ ଭଲ ଭଲ ନ୍ୟୁଜ୍ ତାଙ୍କ ପାଖରେ ପହଞ୍ଚାଉଥାନ୍ତୁ। ପ୍ରଭୁ ଜଗନ୍ନାଥ ମାନଙ୍କ।
ତ ଦର୍ଶକ ବନ୍ଧୁ, ଆଜି ଆମର ଅତିଥି ଥିଲେ ପ୍ରିୟଙ୍କା ମହାପାତ୍ର, ଯିଏକି IPS miss India କଣ୍ଟେଷ୍ଟରେ 2020ର ବିଜେତା ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆଗକୁ ଆସିବୁ ଆଉ କିଛି ନୂଆ ଅତିଥିଙ୍କ ସହ। ରହୁଛି, ନମସ୍କାର।